ହ୍ୟାଲୋ ଆଣ୍ଡ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବହୁତ ଭଲ ଆଉ ଖୁସିରେ ଅଛି। ଆପଣଙ୍କୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଏତେ ସାରା ଭଲ ପାଇବା ଦେଉଛନ୍ତି ତ ବହୁତ ବହୁତ ହୃଦୟର ସହିତ ଆପଣଙ୍କୁ ବହୁତ ସାରା ଧନ୍ୟବାଦ ଆଉ ଭଲ ପାଇବା। ଚାଲନ୍ତୁ, ଆଜି ଦିନଟି କେମିତି କ'ଣ ଯାଉଛି ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ଭିଡ଼ିଓଟି ଯେମିତି ଆପଣ କଣ୍ଟିନ୍ୟୁ କରୁଛନ୍ତି, ଭିଡ଼ିଓଟି ସେମିତି ହିଁ କଣ୍ଟିନ୍ୟୁ କରିବେ। ବହୁତ ସାରା ଇଣ୍ଟରେଷ୍ଟିଂ ଅଛି। ଆଉ ଏବେ ହେଇଗଲାଣି ସକାଳ 10ଟା। ତ ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି ଟିକେ ଲେଟ୍ରେ, କାହିଁକିନା ପୂଜା ଫୂଜା କରିବାର ଥିଲା, ତ ସବୁ ସାରି ଦେଇଛି। ରୁଟି ଭଜା ସବୁ ସାରି ଦେଇଛି। ଆଉ ଏବେ ଟିକେ ସଫା କରିବାର ଥିଲା, ତ ୱାସିଂ ମେସିନ୍ରେ ମୁଁ ପକାଇ ଦେଇଛି, ତ ସଫା ହେଉଛି। ଆଳୁ ଭଜା କରିଦେଇଛି, ତ ସମସ୍ତେ ଖାଇ। କିନ୍ତୁ ଆଜି ଦିନଟି ଆପଣଙ୍କୁ କେମିତି ଯାଉଛି, କ'ଣ ଯାଉଛି, ଆମ ଯେହେତୁ ଆପଣ ଆମ ଫ୍ୟାମିଲି ମେମ୍ବର ସହିତ ଜଡ଼ିତ ହେଇଗଲେଣି, ତ ମୁଁ ଭାବିଲି କି ସବୁ ଆପଣଙ୍କୁ ସେୟାର କରିବାଟା ଠିକ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଆପଣ ୱାଚ୍ କରନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତ ତାଙ୍କୁ ବହୁତ ସାରା ଭଲ ପାଇବା, ଧନ୍ୟବାଦ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ଭଲ ପାଇବା ଆମେ କିଛି ନୁହଁ। ତ ଚାଲନ୍ତୁ, କ'ଣ କରୁଛନ୍ତି ଘରେ ସମସ୍ତଙ୍କୁ ଦେଖୁଛି। ରୁଟିନ୍ ହେଲା ତାର, ଏଇଠି ବସିବ, ବିସ୍କିଟ୍ ଖାଉ, ଯାହା ବି ଖାଇବା ପାଇଁ ଏଇଠି ଖାଇବ। ଫାଇନାଲି ସକାଳେ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କୁଆଡ଼େ ଯାଉଛୁ ଆମେ ଦେଖାଉଛୁ, ଚାଲନ୍ତୁ ଯିବା। ଏବେ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଯିବା। ଏମିତି ଡ୍ରେସ୍ରେ ସୋନ ମୁଁ ଯାଉଛୁ, ଚାଲନ୍ତୁ ଯିବା। ହଁ, କରୁଛୁ। ହେଲେ ଆସିଗଲୁ ପାର୍ଲରରୁ। ତୁ ଚାଲ। ମତେ କ'ଣ ପାଇଁ ଅନଉଛୁ? ତୋ କାମ କରେ, ବାସ୍ ବାସ୍। ଇଶାନର ଦୁଷ୍ଟାମି। ବଡ଼ ହେଇଗଲା ଆଉ ବଡ଼ ହେଇଗଲା। ତ ଫାଇନାଲି ଆମେ ରେଡ଼ି ହେଇଯାଇଛୁ। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ସମସ୍ତେ ଦେଖନ୍ତୁ, ଇଶାନ ବି ରେଡ଼ି ହେଇଯାଇଛି। ଇଶାନର ଗେଟଅପ୍ ଟିକେ ଦେଖନ୍ତୁ, ଇଶାନ ଆଉ ତା ପାପାଙ୍କର କେମିତି ହେଇଛି ନିହାତି କମେଣ୍ଟ କରିବେ, ସେ ଦୁଇ ଜଣ କେମିତି ଦେଖାଯାଉଛନ୍ତି। ତ ଚାଲନ୍ତୁ ଯିବା, ଗଲେ ସେଠି ମୁଁ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖିପାରୁଥିବେ ଇଶାନ କେମିତି ବସିଛି ତା ବାପାଙ୍କୁ ପୁରା ହସରିକି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏସ୍ପ୍ଲାନେଡ୍ 1। ତ ଏଇଟା ବାହାର ଏଣ୍ଟ୍ରି ଦେଖିପାରୁଥିବେ ପ୍ରାୟତଃ। ଚାଲନ୍ତୁ ଭିତରକୁ ଯିବା, ତାପରେ ମୁଁ ଆପଣଙ୍କୁ ପୁରା ଲୁକ୍ସ ଦେଖାଉଛି। ଆମେ ଆସି ପହଞ୍ଚିଗଲୁ। ଏବେ ବାପା ଯାଇଛନ୍ତି ପାର୍କିଂ କରିବା ପାଇଁ। ଗୁନୁ ୱେଟ୍ କରିଛି ନା? ଗୁନୁ, ତମେ ୱେଟ୍ କରିଛ? ସେ ଖାଲି ମାନେ ଫାର୍ଷ୍ଟ ଟାଇମ୍ ଆସିଛି ତ ଖାଲି ସେ ଅନଉଛି ଚାରିଆଡ଼େ। ଏତେ ସାରା ଲୋକ, ଏତେ ସାରା ବାଇକ୍, ତ ସମସ୍ତଙ୍କୁ ଅନଉଛି। ଆସିଗଲେ ଗୁଗୁଲ। ଯିବା ଗୁଗୁଲ, ଯିବା। ଏଣ୍ଟ୍ରି ଦେଖିପାରୁଥିବେ। ଫାଇନାଲି ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ, ମଜାମସ୍ତି କ'ଣ ଖାଇବା। ପୁରା ଫ୍ୟାମିଲି ଆସିଛୁ, ମୁଁ ଆପଣଙ୍କୁ ଫ୍ୟାମିଲି ଉପରେ ହିଁ ଦେଖାଉଛି।
କେତେ ନମ୍ବର ଫ୍ଲୋର ଅଛନ୍ତି?
ଫୁଡ୍ କୋର୍ଟରେ ଅଛନ୍ତି। ଫୁଡ୍ କୋର୍ଟରେ। ଇଶାନର ଏଇଟା ଫାର୍ଷ୍ଟ ଟାଇମ୍ ମାନେ ମଲ୍ ଆସିବା। ବାପ ପୁଅଙ୍କୁ ଆଜି ଦେଖନ୍ତୁ, ପୁରା ଭିଡ଼ିଓରେ ଭାଇ ଆଉ ପୁଅ ହିଁ ବେଶୀ ଆସେ। ବାହାରକୁ ଆସିଲେ ଆମେ ଯାଉଛୁ ଏବେ ଫୁଡ୍ କୋର୍ଟରେ, କାହିଁକିନା ପୁରା ଫ୍ୟାମିଲି ଯେହେତୁ ଆସିଛୁ। ତ।
ସେଠିକି ଆମକୁ ୱେଟ୍ କରିଛନ୍ତି, ତ ଯିବୁ। ତ ଚାଲନ୍ତୁ, ଉପରକୁ ଯାଇକି କ'ଣ ମସ୍ତି ମଜାକ ହେଉଛି ଆପଣଙ୍କୁ ସେୟାର କରିବୁ। ପହଞ୍ଚିଗଲୁ। ମମି ଅଛନ୍ତି, ମମି, ଝିଅ ସମସ୍ତେ ଆସିଛନ୍ତି। ଚାଲନ୍ତୁ ଯିବା। ଈଶାନ, ଈଶାନ, ଈଶାନ ସମସ୍ତଙ୍କୁ ଦେଖୁଛି, ସବୁ ମାନେ କନଫ୍ୟୁଜ୍ ହେଇଯାଉଛି, ମାମା ମୋତେ ଫାର୍ଷ୍ଟ ଟାଇମ୍ କୁଆଡ଼େ ଆଣିଛନ୍ତି। ଈଶାନ, ଈଶାନ, ଟିକେ ଚିଲ୍ଲିଲ। ମାମା, ମାମା ପଳେଇବେ, ମାମା ପଳେଇବେ, ମାମା ପଳେଇବେନି। ଯାହା ବି ହେଇଯାଉ, ମାମା ଯିବନି କୁଆଡ଼େ। ତ ଦେଖିପାରୁଥିବେ, ଖ୍ରୀଷ୍ଟମାସ ପାଇଁ ବହୁତ ବଢ଼ିଆ ହିଁ ସଜାସଜି କରିଛନ୍ତି। ତ ପୁରା ବ୍ୟାକଗ୍ରାଉଣ୍ଡଟା ପୁରା ଝଲକୁଥିଲା, ପୁରା ମସ୍ତ ଲାଗୁଥିଲା। ଫାଇନାଲି ଆମେ ସମସ୍ତେ ଏଇଠି ଅଛୁ। କିଛି ଶୁଣାଯାଉନି, ଭଏସ୍ ବହୁତ କମ୍ ଆସିଛି। ତ ଆମେ ଏଇଠି ପଳେଇ ଆସିଛୁ, ତ ବୁଲୁଛୁ। ଦେଖନ୍ତୁ, ଆମେ ବଢ଼ିଆ ଡେକୋରେସନ୍ ହେଇଛି ବି ଆପଣ ଖ୍ରୀଷ୍ଟମାସ ପାଇଁ। ଦେଖନ୍ତୁ, ତ ସେମାନଙ୍କର ଗପ ଚାଲିଛି। ପୁଅକୁ ଟିକେ ନ ପାଇନୁ ଗେମ୍ ଜୋନ୍ ଖେଳିବା, ତାପରେ ଖାଇବା କ'ଣ ଖାଇକି ଯିବା ଆଉ।
ତୁମର ଜୀବନ ଧନ, ତୁମର ମିଠା ସପନ, ଓ ତୁମର।
ଦେଖନ୍ତୁ, ବର୍ତ୍ତମାନ ଆମେ ଏସ୍ପ୍ଲାନେଡ୍ ମଲ୍ରେ ଫୁଡ଼୍ କୋର୍ଟରେ ଅଛୁ। ପିଜା ପାଇଁ ବର୍ତ୍ତମାନ ଅର୍ଡ଼ର ହେଇଛି, କିନ୍ତୁ ଯେହେତୁ ପିଜା ଆସିନି, ସମସ୍ତେ ଭୋକିଲାରେ ଅଛନ୍ତି, ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଆହୁରି 15 ମିନିଟ୍ ଖଣ୍ଡେ ଲାଗିବ ପିଜା ଆସିବା ପାଇଁ। ଦେଖନ୍ତୁ, ସମସ୍ତେ କେତେ ୱେଟିଂରେ ଅଛନ୍ତି। ଆଉ ଏଇଠି ଜଷ୍ଟ ଆମେ ଦେଇଛୁ, ଆଉ ସେଇଟା ଆସିଯିବ। ଆସିଗଲା ପରେ ଆମେମାନେ ଖାଇବା। ରେଟ୍ ତ ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ହିସାବରେ ଏଠିକା ରେଟ୍, କିନ୍ତୁ ଫିର୍ ବି ଯେହେତୁ ଆସିଛି, ଆମମାନଙ୍କୁ ଖାଇବାକୁ ପଡ଼ିବ। ଏଠି ଦେଖନ୍ତୁ ସମସ୍ତେ, ମ୍ୟାଡ଼ାମ୍, ଇଶାନ ବି ଏଇଠି ଅଛି। ଦେଖନ୍ତୁ, ଆସିଲେ ମୁଁ ଆଉ ଥରେ ଆପଣଙ୍କୁ କଣ୍ଟିନ୍ୟୁ କରିବି।
ଫାଇନାଲି ଆସିଗଲା ଆମର ପିଜା, ଚାଲନ୍ତୁ ଖାଇବା। ଈଶାନର ରୋଲ୍ ଏଇଠି ବି ଦେଖନ୍ତୁ। ଏଇଟା ତାଙ୍କୁ ସେ ଭାବୁଛି ଏଇଟା ତା ବେଡ଼ରୁମ୍। ମାମା, ବାବା। ଏଇଟା ତିନି।
ଆହୁରି ନ ଜାଣି ନ ବୁଝିକି
ଆକ୍ଚୁଆଲି ସଂକ୍ରାନ୍ତି ନା।
ସାଇଜ୍ ଠିକ୍ ଅଛି।
ଖାଇବା ଆମେ ଆଉ କଣ୍ଟ୍ରୋଲ ନାହିଁ, ଖାଇବା। ଈଶାନର ଖାଇବା ପାଇଁ କି ଦେଖନ୍ତୁ, ସେ କ'ଣ ହଉଛି ଖାଇବ ବୋଲି। ଖାଇବ? ମମି ଖାଇବେନି। ଆଜି ସଂକ୍ରାନ୍ତି, ସେ ଭାବୁଛନ୍ତି ଏଇଟା ଅନିଅନ୍, ଏଇଟା ଅନିଅନ୍ ନୁହଁ।
ମ୍ୟାଡ଼ାମ୍ ବର୍ତ୍ତମାନ ଆଇସ୍କ୍ରିମ୍ କେମିତି ଖେଳୁଛନ୍ତି, ଖେଳିବେ ଆପଣଙ୍କ ସହିତ। ଦେଖନ୍ତୁ କେମିତି ଖେଳୁଛନ୍ତି ସେ ଆଇସ୍କ୍ରିମ୍। ଏପର୍ଯ୍ୟନ୍ତ ଆଇସ୍କ୍ରିମ୍ ଧରିବାର ସକ୍ସେସ୍ ହେଇନାହାନ୍ତି। ଦେଖନ୍ତୁ, ସେ ଆଇସ୍କ୍ରିମ୍ ଧରିବେ। ଦେଖନ୍ତୁ, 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 ତାଙ୍କ ହାତରେ ଆଇସ୍କ୍ରିମ୍ ନାହିଁ, କିନ୍ତୁ ଦେଖିଲା ବେଳକୁ ମେନ୍ ଇଏ ନାହିଁ। ଖେଳୁଛନ୍ତି ଆଉ ଏମିତି ଖେଳିବେ ସେ। ଦେଖନ୍ତୁ, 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 ଆଇସ୍କ୍ରିମ୍ ଦେଉଛନ୍ତି। ଏ ଦେଖନ୍ତୁ, ଫ୍ୟାମିଲି ସମସ୍ତେ, ମମି, ଭଉଣୀ ସମସ୍ତେ ଅଛନ୍ତି। ମାନେ ଅଛୁ ଏଇଠି, ଇଶାନ ବି ଅଛି, ଦେଖି ଖୁସି।
ତ ଫାଇନାଲି ସବୁ ମସ୍ତି ମଜାକ ସରିଗଲା। ତ ଏବେ ଆମେ ବାହାରିଲୁ, ରୁମ୍କୁ ଯିବୁ। ବହୁତ ସାରା ଏନ୍ଜୟ କରୁଛୁ ଆଉ ବହୁତ ହିଁ ଲାଷ୍ଟ ଟାଇମ୍ରେ ବହୁତ ମଜା ହେଲା। ଆଉ ଦେଖିବେ ଆପଣ ଭିଡ଼ିଓଟା ତ ଦେଖିଥିବେ, ଦେଖିଥିଲେ ଜାଣିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଲାଇକ୍ ଦେନ୍ ଲାଇକ୍ଟେ କରିବେ, ଆଉ କଞ୍ଜୁସି କରିବେନି ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବା ପାଇଁ। ତ ଗୁଗୁଲ ନେଇଗଲେଣି ପୁଅକୁ। ଚାଲନ୍ତୁ, ଏଇପଟେ ଆମେ ପଳେଇବା, ଆଉ ସେପଟେ ଯିବାନି, ଏଇପଟେ ହିଁ ପଳେଇବୁ। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି, ଆଉ ଟାଇମ୍ ହେବନି, ବହୁତ କାମ ଅଛି ଗଲେ ଘରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଆଉ ଥରେ ମୁଁ କହିଦେଉଛି, ଯେଉଁମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଛନ୍ତି ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଯେଉଁମାନେ ଦେଖୁନାହାନ୍ତି, ତ ସେମାନେ ଭିଡ଼ିଓଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲୁ, କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଗକୁ ଆମେ ନୂଆ ନୂଆ ଆହୁରି ଭିଡ଼ିଓ ଆପଣଙ୍କୁ ଛାଡ଼ିବୁ।
ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆଗକୁ ଆଗକୁ ଅଛି।
ଯେହେତୁ ଇଶାନ ବର୍ତ୍ତମାନ ଶୋଇପଡ଼ିଛି, ଆମେ ବର୍ତ୍ତମାନ ଯାଉଛୁ ଘରକୁ।
ଟିକେ ବ୍ୟସ୍ତରେ ବି ଅଛୁ, ଯାଉଛୁ।
ଧନ୍ୟବାଦ।
ରହିଲୁ, ଜୟ ଜଗନ୍ନାଥ।